ହେ ବାବୁ, ଚାଲି ଯାଆନ୍ତୁନି ବାବୁ, ଫେରି ଆସ, ଫେରି ଆସ ବାବୁ। ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି। ହଁ, ମୁଁ ରାଜି। ମୁଁ ତ ବାହାଘର ଠିକ କରିଦେଇଛି ରେ ମା।
ବାପା, କେତେ ନିଷ୍ପତ୍ତି ଆପଣଙ୍କର?
ଏ ପୂର୍ଣ୍ଣିମା, ଆରେ ତୁ ପ୍ରେମରେ ବାଧ୍ୟ ବାଧ୍ୟ ଯେ ଆରେ ତୋତେ ଛାଡ଼ିବା ପାଇଁ ମୋଟେ ଇଚ୍ଛା ହଉନି।
କାଲି ମୁଁ ଆସୁଛି, କାଲି ମୁଁ ଦେଖା ହେବା।
କଣ କହିଲ? କାଲିକି ଦେଖା ହବ? ହେ ପୂର୍ଣ୍ଣିମା, ଆରେ ତୁମେ ବରାତି ଆସିଲ, କହୁଛ ପୁଣି ପଳେଇ ଯିବ?
ହଁ, କେତେ ବାଜିଲାଣି? ବାପା ଖୋଜୁଥିବ।
ହଁ, ମାନେ କଥା ଗୋଟେ ପୂର୍ଣ୍ଣିମା, ଆରେ ତୁମ ଯିବା ପୂର୍ବରୁ, ମତେ ଗୋଟେ ଦେଇକି ଯାଅ ନା।
କଣ ଦେବି?
କଣ ଦବ? ସତ ତମେ ଜାଣିପାରୁନ କଣ ଦବ?
ନା, ମୁଁ ସତରେ ଜାଣିପାରୁନି।
ଆରେ ବାବା, ସବୁଦିନ ଯୋଉଟା ଦିଅ ସେଇଟା।
କଣ ଯେ ସବୁଦିନ?
ଆରେ ପାଗଳି, ସତ ଜାଣିପାରୁନ?
ନା, ମୁଁ ସତରେ ଜାଣିପାରୁନି।
ଆରେ ଏ ପୂର୍ଣ୍ଣିମା, ଆରେ ସେଦିନ ଗୋଟେ ଚୁମ୍ମା ଦେଇକି ଯାଅ ନା, ସେଇଟା।
ନା, ମୁଁ ଦେବିନି।
କଣ କଲେ ଦବନି?
ନା, ମୁଁ ଦେବିନି।
ଆରେ କାହିଁ ଦବନି?
ଏତେ ନଉଛନ୍ତି, ମତେ ଲାଜ ଲାଗୁଛି।
ଲାଜ ପୁଣି ତମକୁ। ଏ ପୂର୍ଣ୍ଣିମା, ଆରେ ଲାଜ ଛାଡ଼, ଗୋଟେ ଦିନ ପଳେଇଯିବ ହେଲା।
ଦେବିନି।
ଦବନି?
ହଁ, ମୁଁ ଦେବିନି, ସତରେ ଦେବିନି।
ସତ ଦବନି? ପଳେଇଯିବି, ଆଉ ଆସିବିନି, ଜମା ଆସିବନି ହେଲା।
ହଉ ଯାଅ, ଆସନି।
ଯାଉଛି, ଯାଉଛି, ମୁଁ ଯିବି।
ହଁ, ଯାଅ ଯାଅ, ଆସ।
ଏତେ ରାତି ହେଲାଣି, ଏ ଝିଅଟା କଣ କରୁଛି ଯେ ଘରକୁ ଫେରିନି? କହିଲା ଆଜି କୁଆଁର ପୁନେଇ। ଆରେ ସେ ଯାହା ବି ବଢିଆ ଝିଅ ଏତେ ରାତ ଯାଏ ବାହାରେ ରହିବା ଠିକ ନୁହଁ। ହେଲେ ସେ କଣ ମୋ କଥା ମାନୁଛି? ହଉ,
ଇରେ ବାସୁଦେବ ବାବୁ ଘରେ ଅଛନ୍ତି?
ହଁ ଅଛି, କିନ୍ତୁ ଆପଣମାନେ କିଏ ବାବୁ?
କଣ ଜାଣି ପାରୁନାହାନ୍ତି? ଇଏ ହଉଛି ଚିତ୍ରଲେଖା ସାମନ୍ତ, ଆମ ତା ଭାଇ ବଙ୍ଗାଳୀ ବଳିଆ। ଆଉ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। କିନ୍ତୁ ଆପଣ ଏଇ ଗରିବ କୁଡ଼ିଆରେ ପୁଣି ଏତେ ରାତିରେ କେମିତି ଆସିବା ହେଲା?
ତମ ପାଖରେ ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ସେଇଥିପାଇଁ ଆମେ ତମ ପାଖକୁ ଆସିଛୁ। ଆମେ ଶୁଣିଲୁ ତମ ପାଖରେ ଗୋଟେ ଝିଅ ଅଛି, ଆଉ ସେଇ ଝିଅକୁ ଆମ ଘରରୁ ବୋହୂ କରିନେବାକୁ ଆସିଛୁ।
କଣ କହିଲେ? ମୋ ଝିଅକୁ ଆପଣ ବୋହୂ କରିନେବେ? ମୋ ପରି ଗରିବ ଘରର ଝିଅ ପୁଣି କୋଟିପତି ଘର ବୋହୂ ହବ? ଏ କଥା ମତେ ଜମା ବିଶ୍ୱାସ ଲାଗୁନି ଆଜ୍ଞା, ମତେ ଜମା ବିଶ୍ୱାସ ଲାଗୁନି।
କଥାଟା ବିଶ୍ୱାସ ନହେଲେ କଥାଟା କିନ୍ତୁ ସତ। ତମେ ବଡ଼ ଘରର ସମୁଦି ହେବା ପାଇଁ ପ୍ରସ୍ତୁତ ହେଇଯାଅ।
କିନ୍ତୁ ଆପଣଙ୍କ କଥା ସବୁ ମତେ ମଜାକ ପରି ଲାଗୁଛି, କାହିଁକି ନା ଏତେ ବଡ ଘର ପାଇଁ ବୋଉର ବାପ ଯେ ଗୋଟେ ଗରିବ ଝିଅକୁ ବୋହୂ କରିନେବେ।
ଆମେ କାହିଁକି ଗରିବ ଘର ଝିଅକୁ ବୋହୂ କରିଦେବା ସେଇ କଥା ଶୁଣିବାକୁ ଚାହୁଁଛନ୍ତି ନା? ତାହେଲେ ଶୁଣ, ଆଜିକୁ 5 ବର୍ଷ ତଳେ ମୋ ବଡ଼ ପୁଅ ମୋର ଗାଡ଼ି ଆକ୍ସିଡେଣ୍ଟ ଅନ୍ଧ ହେଇଯାଇଛି। ଆଉ ଗୋଟାଏ ଅନ୍ଧକୁ ପୁଣି କିଏ ବା ଝିଅ ଦେଇଥାନ୍ତେ?
ତା ମାନେ ଗୋଟିଏ ଅନ୍ଧ ହାତରେ ମୋ ଝିଅକୁ ଟେକିଦେବି?
ତମେ ଦେଖିବ, ତମ ଝିଅ ଆମ ଘରକୁ ବୋହୂ ଆସିଲା ପରେ ସେ ବୋହୂ ଏ ଘରର କୋଟି କୋଟି ଟଙ୍କାର ମାଲିକାଣ ହେବ।
ନାଇଁ ନାଇଁ, ସେ ଯାହା ବି କିନ୍ତୁ ଗୋଟେ ଅନ୍ଧ ସହିତ ମୋ ଝିଅର ବାହାଘର କରିପାରିବିନି, କରିପାରିବିନି ମୁଁ।
ହଁ ବାସୁ ବାବୁ, କଥାରେ ବୁଝୁନାହାନ୍ତି କାହିଁକି? ହଁ, ଆଜିକାଲି ଝିଅ ବାହାଘର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଗାଡି ଘୋଡ଼ା, ସୁନା ଗହଣା ଏସବୁ କରିବା ପାଇଁ ଟଙ୍କା ଅଛି ତ? ଟଙ୍କା ଅଛି ତମ ପାଖରେ? ଆଉ ବଢିଲା ଝିଅ ବସିଦିନ ବାପ ରହିବ କନ୍ଦେଇବ, ଏ କଥା ତମେ ଜାଣିଛ? ଆଉ ଆଜିକାଲିକା ପୁଅ ଝିଅ ତ ଦେଖୁଛୁ ଯୋଉ ପ୍ରକାର ଉତ୍ପାତ ହେଲେଣି, ଯଦି ତାକୁ ଯେମିତି କିଛି କ୍ରିୟା କରିଦବ ତାହେଲେ କଣ କରିବ ଜାଣିଛଟି? ଇରେ ଲଜ୍ଜା ସହି ନପାରି ବିଷ ଖାଇ ମରିଯିବ। ବରଂ ଏଇ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ, ଆପଣ ଝିଅ ଏ ସେଠି ରାଣୀ ହେଇକି ରହିଲା। ଆଉ
ଆରେ ବାପ ହେଇ କେମିତି ନିଜ ଝିଅକୁ ଗୋଟେ ଅନ୍ଧ ସହିତ ଛନ୍ଦି ଦେବି? ନା, ଏ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି, ପାରିବିନି ମୁଁ।
ଭାଇ, ଆରେ ଗୋଟେ ମନା କରୁଥିବା ଲୋକକୁ ବାଧ୍ୟ କରାଯାଏନି ଭାଇ। ଆରେ ଆମ କଣ ଝିଅ ମିଳିବନି? ଦେଖ ବାସୁ, ଶେଷ ଥର ପାଇଁ ମୁଁ ତମକୁ କହୁଛି, ତମ ଝିଅ ଆମକୁ ବୋହୂ ଆସିଲା ପରେ ସେ ବହୁତ ଖୁସିରେ ରହିବ। ଆଉ ତମକୁ ତମ ଝିଅ ବାହାଘର ପାଇଁ ଗୋଟେ ଟଙ୍କା ବି ଖର୍ଚ୍ଚ ହବନି। ଆରେ ସବୁ ଖର୍ଚ୍ଚ ଆମେ କରିବୁ। ଶେଷ ଥର ପାଇଁ କହୁଛି, ଆମେ ତମକୁ 10 ଲକ୍ଷ ଟଙ୍କା ଦେବୁ, ତମେ ବୁଢା ବୟସରେ ଆରାମରେ ଚଳିବ।
ନା ନା, ସେସବୁ ମୋର କିଛି ଦରକାର ନାହିଁ, ଦରକାର ନାହିଁ ମୋର।
ଆଲୋ, ଏଇଟା ଯେତେ ବୁଝେଇଲି ବୁଝୁନି, ଆଉ ଏଇଟା ବୁଝେଇକି ଫାଇଦା ବା? ହଁ, ଆମକୁ କଣ ଝିଅ ମିଳିବନି କି? ଚାଲ ପଳେଇବା। ବାସୁ ମହାନ୍ତି, ଲକ୍ଷ୍ମୀକୁ ଲାତ ମାରିଲ, ହଁ, ଦିନେ ନା ଦିନେ ପସ୍ତେଇବ। ଇରେ ତ ଭାଇ ଥାଉ ତ ଟେନସନ କାଇଁ ନଉଥିଲ? ଚାଲୁନା, ଆଉ ଡେରି କାହିଁ କରୁଛ? ଆରେ ଚାଲେ।
ହେ ଭଗବାନ, କଣ କରିବି ମୁଁ, କଣ କରିବି?
ଝିଅର ବାହାଘର କରିବା ପାଇଁ ଆଜିକାଲି ଲକ୍ଷ ଲକ୍ଷ ଟଙ୍କା ଦରକାର। ଏତେ ପଇସା ତୁ କୋଉଠୁ ଆଣିବୁ? ବଢିଲା ଝିଅ ବାପ ଘର ବଡ଼ ବଡ଼ ଗନ୍ଧେଇବ, ତାପରେ ଆତ୍ମହତ୍ୟା କରିବ।
ନାଇଁ, ହେ ବାବୁ, ଚାଲି ଯାଆନ୍ତୁନି ବାବୁ, ଫେରି ଆସ, ଫେରି ଆସ ବାବୁ। ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି, ହଁ ମୁଁ ରାଜି।
କଣ ବାସୁ ବାବୁ ମନା ତ କରିଦେଲେ, ଆଉ ପଛରେ ତ ରୋଡ ଚାଲୁଛ ଯେ। ହଁ, କଥାଟା କଣ କି?
ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ବାବୁ। ମୋ ଝିଅ ଆପଣଙ୍କ ଘରେ ବୋହୂ ହେଇକି ଯିବ।
ଏଇ କଥା ତ ଆଗରୁ କହିବାର ଥିଲା। ନାଇଁ ନାଇଁ ବୋଲି ଟାଇମ କାହିଁ ନଷ୍ଟ କରୁଛ ଯେ? ହଁ, କାହିଁକି ନଷ୍ଟ କରୁଛ?
ଏ ପ୍ରସ୍ତାବରେ ରାଜି ହବାକୁ ମୋ ବିବେକ ତ ମତେ ବାଧା ଦଉଛି ବାବୁ, କିନ୍ତୁ ମୋ ଭାବନା ଟାନ, ମୋ ଗରିବ ପରିସ୍ଥିତି ଆପଣମାନଙ୍କ କଥା ମାନିବାକୁ ମତେ ବାଧ୍ୟ କରିଦଉଛି। ହଁ, ମତେ ବାଧ୍ୟ କରିଦଉଛି।
କିଛି ବି ଭୁଲ କରୁନ। ଆଉ ଏମିତି ବାବୁ ଆଜ୍ଞା କଣ, ଆଜିଠାରୁ ତମେ ହଉଛ ଆମ ସମୁଦି ଆଉ ଆମେ ତମ ସମୁଦୁଣୀ। ଆଉ କିଛି ଦିନ ପରେ ବାହାଘରଟା ସାରିଦେବା। ତାହେଲେ ଆମେ ଆସୁଛୁ, ଗୋଟେ ଭଲ ଲଗ୍ନ ଦେଖି ବାହାଘରଟା ସାରିଦେବା। ତାହେଲେ ଆମେ ଆସୁଛୁ ଆଜ୍ଞା, ରହିଲି, ନମସ୍କାର।
ନମସ୍କାର।
ଚାଲ ଭାଇ।
ଗୋଟିଏ ଅନ୍ଧକୁ ଜ୍ୱାଇଁ କରିବାର ନିଷ୍ପତ୍ତି ନେଇ ମୁଁ ଭୁଲ କରିଛି ନା ଠିକ କରିଛି? ନା ନା, ମୁଁ ଠିକ କରିଛି।
ମୋ ଝିଅ ଅନ୍ଧ ହେଲେ କଣ ହେଲା, ମୋ ଝିଅ କୋଟି କୋଟି ଟଙ୍କାର ମାଲିକାଣୀ ହବ। ସେଠି ସେ ବହୁତ ସୁଖରେ ରହିବ, ବହୁତ ସୁଖରେ।
ବାପା, ତମେ ଖାଇସାରିଲଣି?
ଆଗ ତୁ କହ, ଏତେ ରାତି କୁଆଡେ ଯାଇଥିଲୁ?
ଆଜି କଣ କୁଆଡ଼େ ବୁଲେ ସାଙ୍ଗମାନେ ସହିତ ପୁଚି ଖେଳୁଥିଲି।
ଚୁପ୍ କର ବଢିଆ ଝିଅ, ଏତେ ରାତି ବାହାରେ ବୁଲିବୁ ଏ କଥା ଜାଣିଲେ କଣ କଣ ଜାଣିଛୁ?
ହଁ ବାପା, ମୁଁ ତ ଆସିଲି ନା, ଆଉ ଥରେ ଆଉଛନ୍ତି କାହିଁକି?
ଆରେ ମା, ଆଜିକାଲି ଧର ଭଲ ନା ରେ ମା, ତେଣୁ ଟିକେ ସତର୍କ ରହିବାକୁ ହବ। ସେଇଥିପାଇଁ ତତେ ନ ଜଣେଇ ମୁଁ ଗୋଟେ ବହୁତ ବଡ ନିଷ୍ପତ୍ତି ନେଇଯାଉଛି ରେ ମା।
କଣ ବାପା?
ମୁଁ ତ ବାହାଘର ଠିକ କରିଦେଇଛି ରେ ମା।
ବାପା, ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମତେ ପଚାରି ବାହା ହେଲନି?
ଆରେ ମା, ବହୁତ ବଡ ଘର, ସେଠି ତୁ ବାହା ହେଲେ ରାଣୀ ପରି ରହିବୁ। ଏମିତି ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ ମା, ହଁ, ଭାଗ୍ୟରେ ଥିଲେ ମିଳେ।
ନାଇଁ ବାପା, ବୟସରେ ବାହା ଯାଇପାରିବିନି।
କାହିଁକି ଯାଇପାରିବୁନି? ଏତେ ବଡ ଘର ବୋହୂ ହବାକୁ ତତେ କଣ ପିତା ଲାଗୁଛି?